ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଚରଣର ଧୂଳା ମାଖିବି, ଚରଣର ଧୂଳା ମାଖିବି। କପଟିଆ ଲମ୍ପଟିଆ ତୁମେ ନନ୍ଦ ନନ୍ଦନ,
ମୋବାଇଲ ଚନ୍ ଦେଖା କେନ୍ତା ଦିଶছে ଚଲେ ଦେଖୁ।
କୁଞ୍ଜବନେ ଦୋଳ ଦୋଳି ହେ ନୀଳମଣି ମୋର ନୀଳ ରତନ। କପଟିଆ ଲମ୍ପଟିଆ ତୁମେ ନନ୍ଦ ନନ୍ଦନ, କୁଞ୍ଜବନେ ଦୋଳ ଦୋଳି ହେ ନୀଳମଣି ମୋର ନୀଳ ରତନ। ପାଦ ଧୂଳି ଶିରେ ନେଇ, ପାଦ ଧୂଳି ଶିରେ ନେଇ, ପାଦ ଧୂଳି ଶିରେ ନେଇ ଧନ୍ୟ ହୋଇବି। ଚରଣର ଚୂଡ଼ା ମାଖିବି। ନାରାୟଣ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଚରଣର ଧୂଳା ମାଖିବି, ଚରଣର ଧୂଳା ମାଖିବି। ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦ, ଏ ଅସମୟରେ ମୋର ମଥୁରା କଟକେ ତମ ପାଦ ପଡ଼ିବାରୁ ମୋର ମଥୁରା କଟକ ଆଜି ପବିତ୍ର ହୋଇଯାଇଛି। ଦେବର୍ଷି, ଏଇ ଅକିଞ୍ଚନ କଂସାସୁରର ପ୍ରଣାମ କରନ୍ତୁ ଗ୍ରହଣ।
ସର୍ବସୁଖେ ରହିଥାଅ ବତ୍ସ, ସଦାବେଳେ ଝଟକୁ ଥାଉ ତୋର ଏ ସୁବର୍ଣ୍ଣର ରାଜମୁକୁଟ ଏ ମଥୁରା କଟକେ।
ଦେବର୍ଷି,
ବତ୍ସ,
କିନ୍ତୁ ଝଟକୁ ଅଛି ସିନା ମୋର ବୈଶାଳୀ ମୁକୁଟ, ହେଲେ ଦେବର୍ଷି, ବଡ଼ ବିପଦ ପଡ଼ିଛି ଆଜି ବୀର କଂସାସୁରେ।
ବତ୍ସ, କି ବିପଦ ପଡ଼ିଅଛି ବତ୍ସ?
ଦେବର୍ଷି, ଶୁଣ ଦେବର୍ଷି, ତବ ପିତା ବ୍ରହ୍ମା ଠାରୁ ପାଇବା ଠାରୁ ବର ହେଲି ମୁହିଁ ତ୍ରିକାଳ ଜୟୀ, ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର କରିଅଛି ଜୟ।
କୁହ। ହଁ ବତ୍ସ,
ହେଲେ ଦିନେ ଏପରି ବିପଦ ସମୟ ଘନେଇ ଆସିଲା, ନିଜ ଭଉଣୀକୁ ମୁଁ ନେଇ ଛାଡୁଥିଲି ପାଟ ପାଲଙ୍କିରେ ସୁଦେବପୁରକୁ।
ହଁ ବତ୍ସ।
ଠିକ ସେଇ ସମୟ କଥା ଦେବର୍ଷି ନାରଦ, ଆକାଶ ମାର୍ଗରୁ ଦୈବ ବାଣୀ ହେଲା, ରେ ରେ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ନେଇଅଛୁ ସୁଦେବପୁରକୁ, ତାରି ଅଷ୍ଟମ ଗର୍ଭ ହେବ ତୋର ମୃତ୍ୟୁର କାରଣ।
ତାପରେ?
ଦେବର୍ଷି ନାରଦ, ତେଣୁ କରି ଭଉଣୀକୁ ମୋର ବନ୍ଦୀ କରି ରଖିଲି କାରାଗୃହ ମଧ୍ୟେ। ଗୋଟି ଗୋଟି କରି ତାର ଷୋଳ ପୁତ୍ର ତର୍ପଣ ଶିଳାରେ କରିଲି ନିହତ।
ତାପରେ?
ମହାମନ୍ତ୍ରୀ, ସପ୍ତମ ଗର୍ଭ ଗଲା ଉଭେଇ, ଆଉ ଅଷ୍ଟମ ଗର୍ଭ ଯେତେବେଳେ ତର୍ପଣ ଶିଳାରେ କଷାଳି ମାରିବାକୁ କରିଥିଲି ଚେଷ୍ଟା, ସେ ମଧ୍ୟ କହିଗଲା ମୋ ହସ୍ତରୁ ଉଡ଼ି ଯାଇ, ରେ ରେ କଂସ, ତୋତେ ମାରିବ ଯିଏ, ଉପରେ ବଢୁଛି ସିଏ। ହେ ଦେବର୍ଷି, ତାପରେ ପ୍ରେରଣ କଲି ମୁହିଁ ପୁତନା ସୁନ୍ଦରୀ।
ବତ୍ସ, ପୁତନା ସୁନ୍ଦରୀ, ତାପରେ?
ଗୋଟି ଗୋଟି କରି ପ୍ରେୟ କଲି ଏଇ ମଥୁରା ରାଜ୍ୟର ଅନେକ ବୀର,
ତାପରେ?
ସନ୍ଧା ସଖା ଷଡ଼ମଲ୍ଲ ବୀର ସମସ୍ତେ ସେଇ ମାରୁତ ନନ୍ଦନ କୃଷ୍ଣ ବଳରାମ ହସ୍ତେ ହୋଇଲେ ନିହତ।